ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମାନେ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଛି। ଆଉ ଆପଣମାନେ ଜାଣିଛନ୍ତି ତ, ଭୁବନେଶ୍ୱରରେ ସବୁ ବର୍ଷ ମାନେ ଆଦିବାସୀ ମେଳା ଗୋଟେ ପଡ଼େ ଆମର ରାମ ମନ୍ଦିର ପଛପଟେ, ଯେଉଁ ଖାରବେଳ ନଗର ୟୁନିଟ୍ 9, ସେ ପଛ ରାମ ମନ୍ଦିର ପଛପଟେ, ଭୁବନେଶ୍ୱର ଯେଉଁ ରାମ ମନ୍ଦିର ଅଛି ତା ପଛପଟେ ଆମର ଯେଉଁ ପ୍ରଦର୍ଶନୀ ପଡ଼ିଆ, ସେଇଠି ଆମର ପଡ଼େ ଆଦିବାସୀ ମେଳା ପଡ଼େ। ଆଦିବାସୀମାନେ ମାନେ ଆମ ଓଡ଼ିଶାର ଯେଉଁ ସବୁ ମାନେ ଜିଲ୍ଲାରେ ଅଛନ୍ତି, ସେମାନେ ସବୁ ଆସିକି ମାନେ ଗୋଟେ ମାସ କି 2 ମାସ ପୂର୍ବରୁ ଆସିକି ଏମିତି ସବୁ ଗଛ ବୁଛ ଲଗେଇକି ପୁରା ପ୍ରିପେୟାର କରିଥାନ୍ତି। ତ ଆମେ ମାନେ ସବୁ ଯାଉ, ସେଇଟା ସବୁ ଏନ୍ଜୟ କରୁ। ଆଉ ମାନେ ତାଙ୍କ ସେପଟରେ ଯେଉଁ ସବୁ କଲଚର୍ ରହିଛି କି କେମିତି ତାଙ୍କର ଠାକୁର ପୂଜା କରନ୍ତି, କେମିତି ଚଳୁଛନ୍ତି ସେମାନେ, କେମିତି ତାଙ୍କର ବିଲ ବାଡ଼ି, ଗଛ ଲତା, ଘର ଦ୍ୱାର କେମିତି ଚଳଣି ତାଙ୍କର, ସେଇ ସବୁ ଆମମାନଙ୍କୁ ଦେଖାନ୍ତି। ତ ସେଇ ସବୁ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରିଛି, କାରଣ ମୁଁ ଯଦି ସବୁ ଭିଡ଼ିଓ କରିଥାନ୍ତି ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ତ ମୁଁ ଅଳ୍ପ ଅଳ୍ପ ହିଁ କରିଛି। ସେ ଅଳ୍ପ ଅଳ୍ପ ବି ଆମର ପାଖାପାଖି 10 ମିନିଟ୍ ପାଖାପାଖି ହେଇଯାଇଛି। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିହାତି କମେଣ୍ଟରେ ଜଣେଇବେ କେମିତି ଲାଗିଲା, ନିହାତି ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖନ୍ତୁ ଗୋଟେ ସଉରା ଘର। ଦେଖନ୍ତୁ, ସେମାନେ ବି ତାଙ୍କ ଗେଟଅପ୍ରେ ପୁରା ଯେମିତି ତାଙ୍କର ପୋଷାକ ଚାଲି ଚଳଣି ଯେମିତି, ସେଇ ଟାଇପ୍ର ପୁରା ଏଇଠି ଆମକୁ ମାନେ ଦେଖାଉଛନ୍ତି। ଦେଖନ୍ତୁ ତାଙ୍କ ଠାକୁର, ଏଇଟା ସଉରା ଘର ତାଙ୍କର। ମାନେ ପୁଅକୁ ଦେଖନ୍ତୁ, ତାଙ୍କର ଟୋପି ଆଣି ପିନ୍ଧି ସାରିଲାଣି। ତ ତାକୁ ବି ବହୁତ ଖୁସି ଲାଗୁଥାଏ କି ମାନେ ତାକୁ ଗୋଟେ ଆମେ କେମିତି ଚଳୁଛେ, ତ ତାଙ୍କୁ ସେଇଟା ଗୋଟେ ନୂଆ ନୂଆ ଲାଗୁଛି। ଛୋଟବେଳେ ସେ ଯାଇଥିଲା, ଆପଣମାନଙ୍କୁ ମୁଁ ଫଟୋ କହିବେ ଯଦି ସେୟାର କରିବି। ଛୋଟବେଳେ ସେ ଯାଇଥିଲା ତ ସେ ଏତେ ଜାଣିପାରୁନଥିଲା, କିନ୍ତୁ ଏବେ ଟିକେ ଟିକେ ଜାଣିବାର ହେଲାଣି। ତ ସିଏ ସବୁ ଦେଖିକି ସେଗୁଡ଼ା ବହୁତ ଖୁସି ହେଉଛି। ତାଙ୍କର ଦେଖନ୍ତୁ ଖଟିଆ ପଡ଼ିଛି। ଆମେ ବି ଏମିତି ଚଳୁଥିଲେ, କିନ୍ତୁ ଏବେ ଟିକେ ଆମ ପରିବର୍ତ୍ତନ ହେଇ କୋଠା ଘର ହେଇଯାଇଛି। ଆଉ ସେଇ ଚାଳ ଘର ଏମିତି ଆମେ ଏମିତି ପ୍ରଦର୍ଶନୀରେ ଦେଖିବା ଆଉ ପାଇବାନି ବୋଧେ ଚାଳ ଘର ଏମିତି। କୂଅ, ଏଇଠି ପାଣି କଢ଼ା ହେଉଛି। ଦେଖନ୍ତୁ କେମିତି ବଢ଼ିଆ ସେ ଝୋଟି ପକେଇଛନ୍ତି। ଝୋଟିଟା ଆକ୍ଚୁଆଲି ସବୁଆଡ଼େ ଏମିତି ଅଛି। ଯେହେତୁ ଆମର ଥିଲା ଏଇଟା ବହୁତ ମାନେ ପଛ ପୂର୍ବ ଦିନର ଭିଡ଼ିଓ, ମାନେ ମୁଁ ଏବେ ଛାଡ଼ୁଛି। ସେ ଗୁରୁବାର ହେଇଥାଏ, ସେଇ ଦିନ ଏଇଟା ମାନେ ସେମାନେ ପିନ୍ଧିଛନ୍ତି। ଆଉ ନିହାତି ଏଠି ଚାରି ମାନେ ବୋଧେ ଗୋଟେ ୱିକ୍ କି 2 ମାନେ ଚାଲିଗଲାଣି ଆମର, ମୁଁ ଯେବେ ଯାଇଥିଲି। ତ ଏବେ ନିହାତି ସରିଯିବଣି। ଦେଖନ୍ତୁ ପୁରା ହାତ ତିଆରି ଶାଢ଼ୀ। ଆଉ ଏ ଶାଢ଼ୀର ଦାମ ମାନେ ଭଲ ଅଛି, ମାର୍କେଟ ଅପେକ୍ଷା ଟିକେ କମ୍ ଅଛି, କିନ୍ତୁ ଭଲ ଅଛି। ଏଇଠି ଦେଖନ୍ତୁ ଯେଉଁ ପୋକରେ ସେ ସିଲ୍କ ତିଆରି ହେଉଛି। ଆଉ ଆମ ପୁଅ ତ ପୁରା ତାଙ୍କୁ ପଚାରି ପଚାରି ତାକୁ ମୁଣ୍ଡ ଖରାପ କରିଦେଲା, କେମିତି ବନା ହେଉଛି, କ'ଣ ହେଉଛି। ଚାଲନ୍ତୁ ଦେଖିବା ସେ କ'ଣ ସବୁ ପଚାରୁଛି, ବୁଝୁଛି, ଆପଣମାନେ ଜାଣନ୍ତୁ।
ଅବିକା ବାନ୍ଧୁଛି, ଆରମ୍ଭ କରୁଛି ବାନ୍ଧିବା। ଏଇ ବାନ୍ଧିବାଟା ସେ ଆରମ୍ଭ କରୁଛି ତାକୁ।
ସେମିତି ବାନ୍ଧିକିରି ହଁ,
ତା ନାଳରୁ ଏ ଏଇଟା ବାନ୍ଧିବ।
ପ୍ୟୁପା ଗୁଡାକ ରଖାହେଇଛି।
ରଖାହେଇଛି, ଡେମୋ କରିବାକୁ ତ। ଗଲେ ସୂତା ବାହାରିବ।
ଏଟା ଆପଣ ସୂତା?
ନା, ତା ମନକୁ ତାକୁ ମରା ହବ, ତାର ଅଛି। ମାରିଲା ପରେ ଏଇଟା ରହିବ, ପରେ ତା ପୋକ ବାହାରିବ।
ଆପଣ ମରିଗଲା
ଏଟା ମାରି ଦିଆ ରହିଲେ ତ ସେ କଣା କରେ।
କଣା କଲେ ଏମିତି ବାହାରି
ଇଏ ବାହାରିବ, ସବୁ କଣା କରିଦେଲେ କଣ ସୂତା ତା ରେଟ୍ କଣ?
ସବୁ କଣ?
ଏଇଟା ପୋକ।
ସେଇଥିରୁ ସୂତା ବାହାରୁଛି।
ଏଇଠୁ ସୂତା।
ଶାଢୀ ତିଆରି ହଉଛି।
ଏଇ ସୂତା ତିଆରି କରିବ।
ଦେଖିଲୁ?
ସୂତା କଲେ ଏଇଠି ଶାଢୀ ତିଆରି ବୁଝିପାରିଲ?
ଶାଢୀ ତିଆରି ହଉଛି।
ହଁ, ତା ନାଳ, ତା ଖାଇବାର ତା ନାଳରୁ ସୂତା ଏଇଠି କାଢିବ।
ପ୍ରଜାପତି ଏଇ ଜିଆର ନାଳରୁ ତାହେଲେ
ହାତ ମାର। ଏଇ ପୋଖରୀ ପ୍ରଜାପତି ଏଇଠି ଅଣ୍ଡା ଦେଇଛି। ୟାର ଛୁଆ ଅଣ୍ଡା ଫୁଟିଲେ ଛୁଆ ଛୁଆ ହେଇକି ଛୋଟିଆ ହେଇକି ସେ ଖାଇ ଖାଇ ମାସ ପରେ ତାପରେ ଏଇ ସୂତା ବାନ୍ଧିବ। ଏଇ ସୂତା ବାନ୍ଧିଲା, ଏଇଥିରୁ ଶାଢ଼ୀ ତିଆରି ହେବ। ବୁଝିପାରିଲ?
ବୁଝିପାରିଲୁ?
ତୁ ଧର, କିଛି ହବନି।
କିଛି ଧର, କିଛି ହବନି।
କିଛି ହବନି।
ଧର, ଧର।
କିଛି ଡରୁଛୁ?
ନାଇଁ ନାଇଁ, କିଛି ହବନି, ସୂତା ବାହାରୁଛି।
ଜମା ଡର ନାହିଁ, କିଛି ହବନି।
ଦେଖ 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 ଦେଖ, ମୁଁ ଧରିଛି, ଦେଖ।
କିଛି ଏଇଟା କରିବନି।
ଦେଖ।
ନାଇଁ।
କ'ଣ ଡର?
ଦେଖ, କିଛି କରିବନି।
କିଛି କରିବନି, ସେ ଚାଲିବ।
ଦେଖିଲୁ?
କିଛି କରିବନି।
ସେଇଥିରେ ଏଇ ସୂତାଟା ବାହାରୁଛି, ଦେଖ, ଏଇ ସୂତା।
ଏଇ ସୂତା ତିଆରି କରୁଛି।
ଦେଖ।
ହାତରେ ପୁରା ଧରିବାକୁ ପଡ଼ିବ।
ଏମିତି ଦେଖା, ମୁଁ ଦେଇଦେବି।
ନାଇଁ।
ତାର ଆଖି ଟିକେ ଦେଖେଇଦେଲୁ, କୋଉଠି ଅଛି?
ତା ଆଖି କାହିଁ?
ରହ, ସେ କହିବ କୋଉଠି ଅଛି।
ଏଇଠି, ଏଇଠି।
ସେଠି ଆଖି ଅଛି, ଦେଖେଇଦେଲୁ ମୋର ଟିକେ, କୋଉଠି ଆଖି?
ଏଇଠି, ଏଇଠି।
କିଛି ଜାଣିନି, ତାର ଆଖି ନଥାଏ।
ହଁ।
ଆଖି ନଥାଏ?
ନା, ତାର ଆଖି ନଥାଏ।
ଆଖି ନଥାଏ ତାର?
ଏ ପୋକର ଆଖି ନଥାଏ। ଏ ପୋକର ୟାର ଆଖି ନଥାଏ, ଖାଲି ତାର ମୁହଁ। ଏଇ ପାଟିରେ ସେ ଖାଇବ, ତାର ଆଖି ନଥାଏ। ଆଖି ଦେଲେ ପଳେଇବ କୁଆଡ଼େ?
ହଁ।
ଫ୍ରେଣ୍ଡସ୍, ଗୋଟେ ସ୍ପେଶାଲ୍ କଥା ହେଉଛି କି ଆମର ଯେଉଁ ଆଦିବାସୀ ଲୋକମାନେ ବହୁତ ଶାନ୍ତ ସ୍ୱଭାବର ଆଉ ବହୁତ ସରଳ ହୃଦୟ ସେମାନଙ୍କର, ବହୁତ ମିକ୍ସିଂ ସେମାନେ, ମାନେ ଏତେ ନିଜର ଲାଗନ୍ତି, ମାନେ କୁହନ୍ତୁନି। ଆପଣ ଯଦି ଟିକେ ତାଙ୍କ ସହିତ କଥା ହେଇଯିବେ, ସେ ନିଜ ଘର ପରିବାର ସହିତ ମାନେ ଭଳିଆ ଆପଣଙ୍କ ସହିତ ପୁରା ମିଶିଯିବେ। ଆଉ ଦେଖିବାକୁ ବି ବହୁତ ସୁନ୍ଦର ସେମାନେ, ଆଉ ତାଙ୍କ ଗେଟଅପ୍ ତ ଆହୁରି ସୁନ୍ଦର। ଏଇଟା ଗୋଟେ ଦେଖନ୍ତୁ, ଶାଳ ପତ୍ରରେ ଗେଟ୍ କରାହେଇଥିଲା। ଶାଳ ପତ୍ର କି ପତ୍ର ସତରେ ମୁଁ ଜାଣିନି, ମୁଁ ଭାବୁଛି କି ଶାଳ ପତ୍ର ହେଇଥିବ। ଆଉ ଏଇଟା ଦେଖନ୍ତୁ, ତାଙ୍କ ମାନେ ଚାଳ ଛପର ଘର, ଯେମିତି ଆମର ବି ଥିଲା ଚାଳ ଛପର ଘର, କିନ୍ତୁ ଏବେ ତ ଆଉ ସମସ୍ତେ ଚାଳ ଘର ଭାଙ୍ଗିକି ସବୁ କୋଠା ଘର କରିଗଲେଣି। ଦେଖନ୍ତୁ, ଲଙ୍କା ଗଛ, ସବୁ ପ୍ରକାର କୋବିଠୁ ଆରମ୍ଭ କରି ତାଙ୍କର ବାଇଗଣ ପର୍ଯ୍ୟନ୍ତ ସବୁ ଲଗେଇଥାନ୍ତି। ଆଉ କଖାରୁ କେମିତି ତାଙ୍କର ବର୍ଷ ବର୍ଷ ପାଇଁକି ସାଇତିକି ରଖନ୍ତି, ଲାଉ, ଏମିତି ସବୁ ଜାତିମାନଙ୍କର ତାଙ୍କର ଠାକୁର ଆଉ ତାଙ୍କର କୂଅ, ମକା ଦେଖନ୍ତୁ କେମିତି ଲାଗିଛି। ଆଉ ସମସ୍ତେ ଯାଇକି ତାଙ୍କ ପାଖରେ ଫଟୋ ବି ଉଠାଇବାକୁ ବହୁତ ଭଲ ପାଉଥିଲେ, କାରଣ ଆଜିକାଲି ତ ସୋସିଆଲ ମିଡ଼ିଆ ହେଲାଣି, ସମସ୍ତେ ଛାଡ଼ିବା ପାଇଁ, ମାନେ ମୋରି ଭଳିଆ କିଛି ଜଣ ଅଛନ୍ତି ତ ସମସ୍ତେ ଫଟୋ ଉଠାଇବା ପାଇଁ। ମୁଁ ତ ଫଟୋ ଉଠାଇବାକୁ ବହୁତ ଭଲ ପାଏ, କାହିଁକି ନା ଦେଖନ୍ତୁ, ଦିନ ତ ଚାଲିଯିବ, ଆପଣଙ୍କର ଏଇ ଫଟୋଟା ହିଁ ସ୍ମୃତି ହେଇକି ରହିଯିବ। ଆପଣ ଯଦି ମାନେ କେବେ ପୂର୍ବର ଫଟୋ ଉଠେଇଥିବେ, ଦେଖିବେ, ମାନେ କେତେବେଳେ ମନ ଖରାପ ଥିବ ଆପଣଙ୍କର, ଦେଖିବେ, ନିହାତି ଗୋଟେ ଅଲଗା ଫିଲିଙ୍ଗସ୍ ଆସିବ ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଇଯିବ ଆଉ ଓଠରେ ଗୋଟେ ଛୋଟ ସ୍ମାଇଲ୍ ଚାଲି ଆସିବ ସେଇ ପଛ ଦିନ କଥା ଗୁଡ଼ାକ ଦେଖିଦେଲେ। କାରଣ ସମୟ, ବୟସ ସେ କେବେ କାହାକୁ ଅପେକ୍ଷା କରିନି ନା କରିବନି। ଆଉ ଆମେ ଯେମିତି ଛୋଟ ଥିଲେ, ଛୋଟରୁ ବଡ଼ ହେଲେ, ବଡ଼ ହେଇକି ମାନେ ଏତେ ବଡ଼ ହେଲେଣି, ଆମ ପିଲା ସେମିତି ବଡ଼ ହେବେ, ତାଙ୍କୁ ଦେଖିଲେ ଛୋଟବେଳ, ତାଙ୍କ ଛୋଟବେଳଟା ଦେଖିଲେ ଆମେ ଖୁସି ହେବା। କାରଣ ସେ ଦିନ ତ ଆଉ ଫେରିବନି, କିନ୍ତୁ ଫଟୋରେ ଅବଶ୍ୟ ଦିନ ଫେରି ଆସିବ। ଦେଖନ୍ତୁ, କେତେ ମାଉସୀ ଜଣେ ବସିଛନ୍ତି ଆଉ ତାଙ୍କର ଲକ୍ଷ୍ମୀ ବି ପୂଜା କରନ୍ତି, କାରଣ ଯେହେତୁ ଆମ ଓଡ଼ିଶାର ତ ସମସ୍ତେ ଝୋଟି, ଆଉ ଏଇଟା ଆମର ପାରମ୍ପରିକ ଇଏ। ସମସ୍ତେ ଦେଖନ୍ତୁ ଘରେ ଝୋଟି ପକେଇଛନ୍ତି। ଆଉ କଦଳୀ ଗଛ ସବୁ, ମାନେ ଆପଣ ଯାହା ଖୋଜିବେ ପାଇବେ। ଆମର ଘୁଷୁରୀ ଘରଠୁ ଆରମ୍ଭ କରି ଶଗଡ଼, ଚକ, ଢିଙ୍କି, ଦେଖନ୍ତୁ ସବୁ ଆପଣ ପାଇବେ। ଆଉ ଘର ଗୁଡ଼ା ଏତେ ସୁନ୍ଦର ସେ ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଥିଲା, ଯେମିତି ଗୋଟେ ଷ୍ଟୁଡ଼ିଓ ସେମିତି ଲାଗୁଥିଲା। ମୋତେ ତ ବହୁତ ଖୁସି ଲାଗୁଥିଲା। ଆପଣ କେବେ ଆସିବେ ଆଉ ନିହାତି ମାନେ ଭୁବନେଶ୍ୱରରେ ଦେଖିବେ। ଏଇ ଡିସେମ୍ବର ଜାନୁଆରୀ ଏଇ 2 ମାସ ଭିତରେ ହେଉଛି, ଆଉ ଦେଖିବେ, ନିଶ୍ଚୟ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଏପଟେ ହେଉଛି ଆଦିବାସୀମାନଙ୍କର ଷ୍ଟଲ୍, ମାନେ ଯେକୌଣସି ଜିନିଷ ଆପଣ ତାଙ୍କର ଯେଉଁ ବାଡ଼ି ବଗିଚାରେ ଯାହା ସବୁ ସେମାନେ ଲଗେଇଥାନ୍ତି, ଫସଲ କରିଥାନ୍ତି, ଆଉ କିଛି କେମିକାଲ ନଥାଏ ସେଥିରେ। ମେନ୍ କଥା ହେଲା ସେଇଟା, କେମିକାଲ କିଛି ନଥାଏ। ହାତ ତିଆରି, ଯେମିତି ହଳଦୀ ହେଲା, ନିଜ ହାତ ମାନେ ଢିଙ୍କିରେ କୁଟିକି, କି ଏବେ ତ ମେସିନ୍ ବାହାରି ପଡ଼ିଲାଣି, କିନ୍ତୁ ପିଓର ଜିନିଷ ହିଁ ମିଳେ। ଦେଖନ୍ତୁ କେତେ ସୁନ୍ଦର ସେ ସେମାନେ ସଜେଇକି ରଖିଛନ୍ତି, ଆଉ ସମସ୍ତେ ବହୁତ ଖୁସିରେ ଆସିକି କିଣନ୍ତି। ମୋତେ ବି ବହୁତ ଭଲ ଲାଗେ। ମୁଁ ବେଶୀ ଯାଇକି ସେ ଯେଉଁ କଞ୍ଚା ହଳଦୀ ଆଉ ଏଗୁଡ଼ା ସବୁ ମୁଁ ଆଣେ, ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏଇଠି ସବୁ ଜିନିଷ ଆପଣ ଦାନ୍ତକାଠିଠୁ ଆରମ୍ଭ କରି ମହୁ, ଝୁଣା, ଲାଖ ସବୁ କିଛି ଆପଣ ପାଇବେ। ବହୁତ ସୁନ୍ଦର, ମାନେ ଶସ୍ତାରେ ବି ମିଳେ। ଝାଡ଼ୁ, ଏମିତି ବହୁତ ଜିନିଷ ମିଳେ। ମାଣ୍ଡିଆ, ବାର୍ଲି ଏଗୁଡ଼ା ବି ବହୁତ ଶସ୍ତାରେ ମିଳେ।
ଗୁଲମରିଚ ଗୁଡ଼ା କେତେ
ସମସ୍ତେ ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ବ୍ୟାଗ୍ ଧରିକି ଆସିଥିବେ ନିହାତି। ଆଦି ମାନେ ଏମିତିକି ଜଣେ ଜଣେ ଅଛନ୍ତି, ମାନେ ଜଣେ ଜଣେ ତ ନୁହଁ, ପ୍ରାୟ ଲୋକ ଏମିତି ଅପେକ୍ଷା କରିକି ରହିଥାନ୍ତି କେବେ ଆଦିବାସୀ ମେଳା ପଡ଼ିବ, ମାନେ ମାନେ ଭଲ ଜିନିଷ ଆମେ ଆଣିବୁ ସେଠୁ।
କେତେ ସୁନ୍ଦର ସୁନ୍ଦର ଜିନିଷ ଏଇଠି ବିକ୍ରି ହଉଛି ଦେଖିପାରିବେ।
ଆମେ ମାନେ ହଳଦୀ ଫଳଦୀ ନେଇକି ବର୍ଷ ବର୍ଷ ରଖିକି ବି ତାକୁ ୟୁଜ୍ କରନ୍ତି। କାଠରେ କେତେ ସୁନ୍ଦର ସେ ବନା ହେଇଛି ଦେଖନ୍ତୁ। ଏଇ ଶାଢ଼ୀ ଗୁଡ଼ା ପାଟ, ଆମର ସମ୍ବଲପୁରୀ ପାଟ ରହୁଛି, ସିଲ୍କ। ଆଉ କେମିତି ତ ବନ୍ୟା ହେଉଛି, ପୁଅ ଆମର ବୁଝିଲା ତାଙ୍କଠାରୁ, ଆପଣମାନେ ତ ନିହାତି ଜାଣିଥିବେ। ତାର ସେ ଯେଉଁ ପିପା କ'ଣ ଲାଳରୁ ସେ ମାନେ ଶାଢ଼ୀ ଗୁଡ଼ା ତିଆରି ହେଉଛି, ହାତ ବୁଣା ଶାଢ଼ୀ ଗୁଡ଼ା, ଏଗୁଡ଼ା ବହୁତ ଭଲ। ସବୁଗୁଡ଼ା ବୁଲିଲା ବେଳକୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ଏଇଠି ମୁଁ ଚାହା ଟିକେ ପିଇ ଦେଉଛି ଆଉ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଆଣିକି ଶୀଘ୍ର ଆସିବାକୁ ଚେଷ୍ଟା କରିବି। ଆଉ ଆପଣମାନେ ନିହାତି ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଯେମିତି ମୋର ଇଣ୍ଟରେଷ୍ଟ ବଢ଼ିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଆପଣଙ୍କର 2025 ବହୁତ ଭଲରେ କଟୁ। ଆଉ ଆପଣମାନେ ବି ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୁଁ ବି 2025ରେ ଟିକେ ମୁଁ ଟିକେ ଆଗକୁ ବଢ଼ିଯାଏ, ମୋ ଚ୍ୟାନେଲ୍ ଟିକେ ଗ୍ରୋ କରିଯାଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।